ଆଜି ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ୍ ହେଉଛି, ଏଟା ବିଶ୍ୱ ସାରା ତ କରାଯାଉଛି। ଆଉ 2014ରୁ ଯେଉଁ ଆରମ୍ଭ କରିଛନ୍ତି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର, ସେଟାକୁ ପ୍ରସିଦ୍ଧ କରେଇଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ। ଆମେ ସ୍କୁଲ ଲେଭେଲରେ ବି ଆମେ ପ୍ରତ୍ୟେକ ବର୍ଷ କରୁ। ତ ଆଜି ପାଇଁ 7:30ରୁ ଆମେ ଆରମ୍ଭ କଲୁଣି। ପ୍ରଥମ ଯୋଗ ହେଲା, ଆଉ ଯେଉଁଟା ପ୍ରୋଟୋକଲ୍, ଆୟୁଷ ପ୍ରୋଟୋକଲ୍ ଯେଉଁଟା ଫଲୋ କରିକି ଆମେ ପିଲାମାନେ, ବଡ଼ ପିଲାମାନେ କଲେ। ତାପରେ ଗୋଟେ ରାଲି କଲୁ ଏଇ ସ୍କୁଲ ଚାରିପଟେ ଯାଇକି। ପିଲାମାନେ ଗୋଟେ ସ୍କିଟ୍ ବି କରିଛନ୍ତି। ବସ୍ତି ପାଖ ଏରିଆ, ତାଙ୍କୁ ସଚେତନ କରିବା ପାଇଁ ଯେ ଯୋଗର ଉପକାରିତା କ'ଣ ଅଛି, ଯୋଗ କଲେ କ'ଣ କେମିତି ଫିଟନେସ୍ ରହିବ, ତ ସେଇ ବିଷୟରେ ବି ସଚେତନତା କରାହେଲା। ଏବେ ଯେହେତୁ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ବି ଆମେ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ନେଇକି ସେ ଯୋଗ ଉପରେ ହିଁ ତାଙ୍କୁ ଆୱେରନେସ୍ କ୍ରିଏଟ୍ କରାହେଉଛି। ଗୋଟେ ୟୋଗା ଡାନ୍ସ ହେବ, ଆଉ ତା ଆଗରୁ ଗୋଟେ ଡ୍ରାମାଟା ବି ପିଲାମାନେ ଦେଖିଲେ। ଯୋଗ ଆମର ଇନଷ୍ଟ୍ରକ୍ଟର ଯେଉଁ ଅଛନ୍ତି ମ୍ୟାଡ଼ାମ୍, ସିଏ ବି ପିଲାଙ୍କୁ କହିଲେ ଯୋଗ କେମିତି ହେଲ୍ପ କରେ। ଆଉ ଆମର ଚିଫ୍ ଗେଷ୍ଟ ଆଜି ଆମର ଚେୟାରମ୍ୟାନ୍ ଅଛନ୍ତି ରଘୁନାଥ ମିଶ୍ର ସାର୍। ୟା ପରେ ଫେର ଆଉ ଗୋଟେ ଅଛି, ଆମର ଗୋଟେ ଏକ୍ଜିବିସନ୍ ଟାଇପ୍ ବି ଆରେଞ୍ଜ କରାହେଇଛି। ସବୁ ଆସନ ଯେଉଁ ରହିଛି, ସେଟା ଗୋଟେ ଡିସପ୍ଲେ ହେବ, ପିଲାମାନେ ସେଟା ବୁଝେଇବେ, ନିଜେ କରିବେ, ଦେଖିବେ।
ନମସ୍କାର, ମୋ ନାଁ ହେଉଛି ପୁଷ୍ପାଞ୍ଜଳି ସେନାପତି। ଆମେ yoga teacher in ବିଜେଇଏମ ସ୍କୁଲ। ସୋ ଆଜି ହେଉଛି ଆନ୍ତର୍ଜାତିକ ଯୋଗା ଦିବସ। ଆଜି ଦିନରେ ଆମେ ବହୁତ ଗ୍ରାଣ୍ଡ ହିସାବରେ ସେଲିବ୍ରେସନ୍ କରୁଛୁ, କାରଣ ପାଣ୍ଡେମିକ୍ ପରେ ଆଫ୍ଟର 2.5 years ଆମେ ଗୋଟେ ବଡ଼ ଆକାରରେ ଏଠି ସେଲିବ୍ରେଟ୍ କଲୁ। ଲଟ୍ ଅଫ୍ ଆକ୍ଟିଭିଟିଜ୍ ଆମେ କଲୁ: yoga and dance, then yoga based skit, then ଆମର yoga exhibition, then yoga based project like disease related specific project. Then also ଆମେ ଅର୍ଲି ମର୍ଣ୍ଣିଂରେ ଆସିକି NCC ଆଉ ଗ୍ରୁପ୍ରେ ମାସ୍ ୟୋଗା ପ୍ରୋଟୋକଲ୍ ଆୟୁଷର ଫଲୋ କରିକି ସେଇଟା ବି ଆମେ ପାର୍ଟିସିପେଟ୍ କଲୁ, ଟିଚର୍ ଆଉ ଷ୍ଟୁଡେଣ୍ଟ ମାନେ, and clay modeling exhibition, lot of things happen this year. So ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଇଛି ଆମର ୟୋଗା ଡେ ଆଜି ବିଜେଇଏମ ସ୍କୁଲରେ। I am very happy and glad. ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯେମିତି ଆମର ଶିଳ ଆଉ ପଟା ଯେମିତି ଚକି ଥାଏ, ଗୋଟେ ସ୍ଥିର ଥାଏ ଆଉ ଗୋଟେ ମୁଭ୍ କରୁଥାଏ ଫାଷ୍ଟର, ସେମିତି ଆମ ବଡ଼ିରେ ବି ଆମ ମନ ଆଉ ଆମ ମାଇଣ୍ଡଟା ମୁଭ୍ କରୁଥାଏ, ବଡ଼ିଟା ସ୍ଥିର ଥାଏ। ଯେତେବେଳେ ବଡ଼ି, ସରି, ବଡ଼ି, ମାଇଣ୍ଡ ସ୍ଥିର ରହିବା ଦରକାର, ବଡ଼ି ମୁଭ୍ ରହିବା ଦରକାର, ସୋ that ମାନେ ଆମକୁ ରିଜଲ୍ଟ ଭଲ ମିଳିବ। ତ ସେଇଥିପାଇଁ ୟୋଗା ବହୁତ ଭାବରେ ହେଲ୍ପ କରେ, ଆମ ମନକୁ ସ୍ଥିର କରେ, ଶାନ୍ତ କରେ, ଆମ ବଡ଼ିକୁ ବହୁତ ଭଲସେ ଆମକୁ ଫ୍ଲୋ କରେ, ସୋ that ଆମର ମ୍ୟାକ୍ସିମମ୍ ପୋଟେନ୍ସିଆଲ୍, ମ୍ୟାକ୍ସିମମ୍ ଆକ୍ଟିଭିଟିଜ୍ ବହୁତ ଭଲ ଭାବରେ ହୁଏ। That is what yoga importance.